ଡିଫେନ୍ସ ଜବ୍ର ଆଉ ଏକ ନୂଆ ଭିଡ଼ିଓକୁ ମୁଁ ଜ୍ୟୋତିପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି। ଯେପରିକି ଆପଣମାନେ ଜାଣିଛନ୍ତି, ଓଡ଼ିଶାର ବିଭିନ୍ନ ଫରେଷ୍ଟ ଡିଭିଜନ ଗୁଡ଼ିକରେ ଖାଲି ପଡ଼ିଥିବା 806ଟି ଫରେଷ୍ଟ ଗାର୍ଡ଼ ପଦବୀ ପାଇଁ OSSSC ୱେବସାଇଟ୍ରେ ନୋଟିସ୍ ପ୍ରକାଶ ପାଇସାରିଛି ଏବଂ ଆପଣମାନେ ଜାଣିବା ପାଇଁ ଇଚ୍ଛା ରଖିଛନ୍ତି ଯେ ଏହି ଜବ୍ରେ ଜଏନ୍ କଲା ପରେ ଆପଣଙ୍କୁ କେତେ ଟଙ୍କା ଦରମା ମିଳିବ। ତ ସେ ବିଷୟରେ ଆମେ ଏ ଭିଡ଼ିଓରେ ଡିଟେଲ୍ସ ଭାବରେ ଚର୍ଚ୍ଚା କରିବା। ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ମୁଁ ପ୍ରଥମେ କହି ରଖୁଛି ଯେ ଓଡିଶା ଫରେଷ୍ଟ ଗାର୍ଡ଼ ଏକ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡିର ପୋଷ୍ଟ। ସେଥିପାଇଁ ଏହି ଜବ୍ର ଯେଉଁ ଆପଣଙ୍କର ବେସିକ୍ ପେ ବା ଗ୍ରେଡ଼୍ ପେ ରହିଥାଏ, ତାହା ଆପଣଙ୍କର 1800 ଟଙ୍କା ରହିଥାଏ। 2014ରେ ଯେଉଁମାନେ ବି ପୋଷ୍ଟିଂ ପାଇଥିଲେ, ସେମାନେ ଷ୍ଟାର୍ଟିଂରେ 7000ରୁ 8000 ମଧ୍ୟରେ ଦରମା ପାଇଥିଲେ ପ୍ରତି ମାସକୁ। ଯେହେତୁ ଏହା ଗ୍ରୁପ୍ ସି ଏବଂ ଡିର ପୋଷ୍ଟ ରହୁଛି, ଏ ବର୍ଷ ମଧ୍ୟ ଏହି ଫରେଷ୍ଟ ଗାର୍ଡ଼ର ରିକ୍ୱାରମେଣ୍ଟରେ ଆପଣଙ୍କର ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଏଥିରେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଫରେଷ୍ଟ ଗାର୍ଡ଼ ରହିଛି, ଏଥିରେ ଆପଣଙ୍କର 5200 ପ୍ଲସ୍ ଗ୍ରେଡ଼୍ ପେ 1800, ଟୋଟାଲ୍ ଆପଣଙ୍କୁ ଏଥିରେ 7000 ପ୍ଲସ୍ ଷ୍ଟାର୍ଟିଂରେ ଆପଣଙ୍କୁ ମିଳିବ। ତ ଏ ବର୍ଷ କିଛି ବୃଦ୍ଧି ହେଇପାରେ, ଯେହେତୁ ଆପଣଙ୍କର ସିକ୍ସଥ ପେ, ସେଭେନ୍ଥ ପେ, ଏଇ ଯେଉଁ ପେ ଗୁଡ଼ାକ ଲାଗିଛି, ଯଦି ତାହା ଲାଗୁ ହୁଏ, ଏଥିରେ ଆପଣଙ୍କର ନିଶ୍ଚିତ ଭାବରେ ଦରମାରେ ଷ୍ଟାର୍ଟିଂ ଦରମା ବୃଦ୍ଧି ପାଇବ। ଏବଂ ଯେହେତୁ ଆପଣଙ୍କର 6 ବର୍ଷର କଣ୍ଟ୍ରାକ୍ଚୁଆଲ୍ ଜବ୍ ରହୁଛି, 6 ବର୍ଷ ପରେ ଯେତେବେଳେ ଆପଣମାନେ ରେଗୁଲାର ହେଇଯିବେ ବା ନିୟମିତ ଜବ୍ ହୋଲ୍ଡର ହେଇଯିବେ, ସେତେବେଳେ ଆପଣଙ୍କୁ 20,000ରୁ ପ୍ଲସ୍ ଦରମା ଦେଖିବାକୁ ମିଳିବ। ତ ଆଶା କରୁଛି ଆପଣଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇଥିବ। ତା ସହିତ ଯେଉଁ ଭାଇ ଭଉଣୀମାନେ ବି ଏପଟ ସେପଟ ଚିନ୍ତା କରୁଛନ୍ତି, ଏପଟ ସେପଟ ଚିନ୍ତା କରନ୍ତୁ ନାହିଁ। ଯେହେତୁ ନୋଟିସ୍ ଚାଲି ଆସିଛି, ଆପଣଙ୍କର କୌଣସି ମୁହୂର୍ତ୍ତରେ ବି ଆଗରେ ରିଟିନ୍ ଏକ୍ଜାମ୍ ହେଉ କିମ୍ବା ଆପଣଙ୍କର ଫିଜିକାଲ୍ ଏକ୍ଜାମ୍ ହେଉ, ସବୁଥିପାଇଁ ଆପଣମାନେ ଜୀବନ ଦେଇକି ପ୍ରାକ୍ଟିସ୍ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ପାଇବେ। ତା ସହିତ ଆଉ ଗୋଟେ ମୋଟିଭେସନାଲ୍ ଲାଇନ୍ କହିବାକୁ ଚାହିଁବି ଏଥିରେ ଯେ ଲକ୍ଷ୍ୟ ସ୍ଥିର ରଖନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ଏବଂ ଏହି ଫରେଷ୍ଟ ଗାର୍ଡ଼ ଜବ୍ ପାଇଁ ବିଶେଷ କରି ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଏବଂ ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲାମାନେ ହିଁ ବିଶେଷ ଭାବରେ ପ୍ରସ୍ତୁତ ହେଉଛନ୍ତି। ଯେପରିକି ବହୁତ ପିଲା କୃଷକ ପରିବାରର ହେଇଥିବେ, ବହୁତ ପିଲା ସାମାନ୍ୟ ବ୍ୟବସାୟୀ ପରିବାରର ହେଇଥିବେ। ତ ଏଇସବୁ ଫ୍ୟାମିଲିର ଯେଉଁ ପିଲାମାନେ ରହିଛନ୍ତି, ତ ସେମାନଙ୍କ ପାଇଁ ପ୍ରଥମେ ନିଶ୍ଚିତ ଭାବରେ ଗୋଟିଏ ଦରକାର ଜବ୍ ସିକ୍ୟୁରିଟି। ଅର୍ଥାତ୍ ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ନେଇ ସାରିଲା ପରେ ଯଦି ଆମେ ଅନ୍ୟ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସେଇ ଜବ୍ରେ ଥାଇକି ପ୍ରିପେୟାର ହେଇପାରିବା, ତେବେ ତାହା ଆମ ପାଇଁ ବହୁତ ଭଲ। ତା ସହିତ ସମୟ ବହୁତ ମୂଲ୍ୟବାନ। ଯଦି ଦୁନିଆରେ ଟଙ୍କା ଇନକମ୍ କରିବା ସେତେ ସହଜ ହେଇଥାନ୍ତା, ତେବେ ଆମ ବାପା ମା' କାମ କରିବାକୁ ଯାଇ ନଥାନ୍ତେ ଏବଂ ଆମ ସହିତ ବସିକି ୟୁଟ୍ୟୁବ୍ ଦେଖୁଥାନ୍ତେ, ଫେସବୁକ୍ ଦେଖୁଥାନ୍ତେ, ହ୍ୱାଟ୍ସଆପ୍ରେ ଚାଟ୍ କରୁଥାନ୍ତେ, ପବଜି ଖେଳୁଥାନ୍ତେ, ମୋବାଇଲରେ ଅନ୍ୟ କିଛି ଗେମ୍ ଖେଳୁଥାନ୍ତେ, ଟିକଟକ୍ ଦେଖୁଥାନ୍ତେ। ତେଣୁ ସମୟକୁ ଜମାରୁ ବର୍ବାଦ କରନ୍ତୁ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ ତ କରିବେ କରିବେ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଜୟ ଜଗନ୍ନାଥ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।